ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚିଲି କୋବି ତିଆରି କରିବା। ଅଲରେଡ଼ି ଆପଣ ଥମ୍ବନେଲରୁ ଦେଖିକି ଜାଣିସାରିବେଣି ଯେ ମୁଁ ଆଜି ଚିଲି କୋବି ତିଆରି କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚିଲି କୋବି ତିଆରି କରିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ମୁଁ ସବୁ ଜିନିଷ ରେଡ଼ି କରିନେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହି ନେଉଛି କ'ଣ କ'ଣ ଏଠି ରେଡ଼ି କରିନେଇଛି। ପିଆଜକୁ ମୁଁ କାଟି ନେଇଛି, ପିଆଜର ପାଖୁଡ଼ା ସବୁ ବାହାର କରିନେଇଛି। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ଏଇ ସେପ୍ରେ ଆମେ କାଟି ନେବା। ପିଆଜ ର ପାଖୁଡ଼ା ବାହାର କରିସାରିଲା ପରେ ଯେଉଁ ମଝି ଅଂଶଟା ରୁହେ, ଆମେ ତାକୁ ପୁରା ଛୋଟ ଛୋଟ କାଟିକି ଚିଲି କୋବିରେ ଆମେ ୟୁଜ୍ କରିନେବା। ଏବେ ଆମର ଏସବୁ ଜିନିଷ ରେଡ଼ି ହେଇଗଲା। ଏବେ କୋବିକୁ ଆମେ ବେଶୀ ବଡ଼ ସେପ୍ କରିବାନି କି ବେଶୀ ଛୋଟ ବି କରିବାନି। ଯଦି ଆପଣ ବେଶୀ ବଡ଼ କରିଦେବେ, କୋବି କ୍ରିସ୍ପି ହେବନି, ଆଉ ଯଦି ବେଶୀ ଛୋଟ କରିଦେବେ, ପୁରା କ୍ରିସ୍ପି ହେଇଯିବ, ଚିଲି କୋବି ଖାଇଲା ବେଳକୁ ବେଶୀ ଭଲ ଲାଗିବନି। ରସୁଣ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଲା ପରେ ମୁଁ ଏଠି ରସୁଣ ଗୋଟେ ଚାମଚ ରସୁଣ କଟା, ଅଦା କଟାକୁ ମଧ୍ୟ ଗୋଟେ ଚାମଚ, ଲଙ୍କାକୁ ମଧ୍ୟ କାଟିକି ଗୋଟେ ଚାମଚ ନେଇଛି। ତ ସବୁ ଜିନିଷ ଏବେ ରେଡ଼ି ହେଇଗଲା। ଏବେ ଆମେ କୋବିକୁ ବଏଲ୍ କରିବା। ସେଥିପାଇଁ ମୁଁ କଡ଼େଇରେ ପାଣି ଗରମ କରିନେଇଛି। ପାଣି ଗରମ ହେଇସାରିଲା ପରେ ଏଠି ଆମେ ଲୁଣ ଦେବା, ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ କୋବିକୁ ଆଡ଼୍ କରିବା। ତ କୋବିକୁ ପୁରା ଟିକେ ସଫ୍ଟ ହେବା ଯାଏଁ ଆମେ ଫୁଟେଇବା। ମୁଁ ତ ଏଠି କଭର୍ ଦେଇକି ଫୁଟେଇନି। ଏଇ ସେପ୍ରେ ଯଦି ଆପଣ କୋବିକୁ କାଟିଥିବେ, ଟିକେ ଛୋଟ ଛୋଟ ପିସ୍ କରିଥିବେ, ତ 6ରୁ 7 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଆପଣଙ୍କୁ ଲାଗିବ ସଫ୍ଟ ହେବା ପାଇଁ କୋବି। ତ ପୁରା ସଫ୍ଟ ହେଇଗଲା ପରେ ଆମେ ଗୋଟେ ଷ୍ଟ୍ରେନରରେ ଏହାକୁ ଛାଣି ନେବା। ତ ଏଠି ଦେଖନ୍ତୁ, କୋବି ପୁରା ସଫ୍ଟ ହେଇଯାଇଛି। 6 ମିନିଟ୍ ପାଖାପାଖି ଲାଗିଥିଲା ହାଇ ଫ୍ଲେମ୍ରେ ମାନେ ଏହାକୁ ସିଝିବା ପାଇଁ। ତ ଏବେ ଆମେ ଏହାକୁ ଷ୍ଟ୍ରେନରରେ ଛାଣି ନେବା। ଷ୍ଟ୍ରେନରରେ ଛାଣି ସାରିଲା ପରେ ଆମେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ କୋବିକୁ ଆମେ ଧୋଇ ନେବା। ଯେଉଁ ଗରମ ଅଛି, ତାକୁ ପୁରା ଥଣ୍ଡା ପାଣିରେ ଧୋଇ ନେବା। ତ ଦୁଇଥର ମୁଁ ପାଣି ଆଡ଼୍ କରିନେଲି। ପାଣି ଭଲ ଭାବରେ ନିଗିଡ଼ି ଗଲା ପରେ ଆମେ କ'ଣ କରିବା ନା, ଏଥିରେ 2 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ଗୋଳେଇବା। ତ ମୁଁ ଫାଷ୍ଟ ଗୋଟେ ଗୋଟେ ଚାମଚ ଦେଇକି ଗୋଳେଇଛି। ତ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୋତେ ଲାଗିଲା ପୁଣି ଆଉ ଦରକାର ହେବ, ତ ସେଥିପାଇଁ ପୁଣି ଗୋଟେ ଚାମଚ ମଇଦା, ପୁଣି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ତ ଟୋଟାଲ୍ 4 ଚାମଚ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍ ଆମେ ଏଥିରେ ଆଡ଼୍ କଲେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର କୋବି ପୁରା କ୍ରିସ୍ପି ହେବ। ଏଇସବୁ ଜିନିଷ ଗୋଳେଇ ସାରିଲା ପରେ ଏବେ ଆମେ ଏହା ପାଇଁ ଗୋଟେ ବ୍ୟାଟର୍ ବି ତିଆରି କରିବା। ସେଥିପାଇଁ ମୁଁ 3 ଚାମଚ ମଇଦା ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଚାମଚ ପୁରା ଫୁଲ୍ କରିକି ନେଇଛି, ଦେଖିପାରୁଥିବେ। ମଇଦା, କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଏବେ ଆମେ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଗୋଲମରିଚର ଗୁଣ୍ଡ ଆମେ ଆଡ଼୍ କରିବା। ଏଥିରେ 1/4 ଟି ସ୍ପୁନ୍ ଆଡ଼୍ କରିଛି, ପୁରା ଅଳ୍ପ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ। ଆମେ କୋବି ବଏଲ୍ କଲା ବେଳକୁ ବି ଆମେ ଲୁଣ ଆଡ଼୍ କରିଛନ୍ତି। ଫୁଡ଼୍ କଲର୍ ମୁଁ ଏଇଠି ଦେଇଛି। ତ ଆପଣଙ୍କ ପାଖରେ ଯଦି ରେଡ଼୍ ଫୁଡ଼୍ କଲର୍ ଥିବ, ଆପଣ ଆଡ଼୍ କରିବେ। ମୁଁ ଏଠି ଅରେଞ୍ଜ ଥିଲା, ସେଇଟା ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍। ଯଦି ଆପଣଙ୍କର ପସନ୍ଦ ନାହିଁ, ତ ଆପଣ ଆଡ଼୍ ବି ନ କରିପାରନ୍ତି। ଯଦି ଘରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଥିବ, ଆପଣ ତାକୁ ମଧ୍ୟ ଆଡ଼୍ କରିପାରିବେ। କୋବି ଚିଲି ଦେଖିବା ପାଇଁ ଟିକେ ସୁନ୍ଦର ଲାଗେ, ବାସ୍ ଏଇଆ। ତ ବ୍ୟାଟର କନସିଷ୍ଟାନ୍ସି ଏମିତି ହେବା ଦରକାର। ଏବେ ଆମେ କୋବିକୁ ଫ୍ରାଏ କରିବା। ତ ତେଲ ମୁଁ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏବେ କୋବିକୁ ଏଠି ଫ୍ରାଏ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି କୋବିକୁ ଏବେ ଆଡ଼୍ କରୁଛି। କୋବି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା ଆଉ ବାକି ଯେଉଁ କୋବି ଥିଲା, ତାକୁ ମଧ୍ୟ ଏଠି ଫ୍ରାଏ କରିନେବା। ସବୁ କୋବି ଫ୍ରାଏ ହେଇସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ତେଲ ଆଡ଼୍ କରିଛି। ଆପଣ ତେଲକୁ କମ୍ ବେଶୀ ଏଠି କରିପାରିବେ। ତେଲ ଗରମ ହେଇସାରିଲା ପରେ ଆମେ ରଖିଥିବା ରସୁଣ, ପିଆଜ, ଯେଉଁ ଆମର ମଝି ଅଂଶଟା ଥିଲା, ତାକୁ ଛୋଟ ଛୋଟ କାଟି ନେଇଛି। ଅଦା ଆଉ ଲଙ୍କାକୁ ଆମେ ଆଟ୍ ଏ ଟାଇମ୍ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ଅଛି। ତାକୁ ଭଲ ଭାବରେ ମିକ୍ସ କରିନେବା 30 ସେକେଣ୍ଡ ପାଖାପାଖି। ତାପରେ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ ରଖିଥିଲେ, ତାକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଅଛି। ଏହାକୁ ମଧ୍ୟ ଆମେ 30 ସେକେଣ୍ଡ ପାଖାପାଖି ଭଲ ଭାବରେ ମିକ୍ସ କରିସାରିଲା ପରେ ପାଖାପାଖି 2 ବଡ଼ ଚାମଚ ଏଠି ମୁଁ ଟମାଟୋ ସସ୍ ଆଡ଼୍ କରିଛି। ସୋୟା ସସ୍ ହାଫ୍ ଚାମଚ ଏଠି ଆଡ଼୍ କରିବା ଆମେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିବା, କାରଣ କୋବି ଚିଲି ବହୁତ ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଅଳ୍ପ ସସ୍ରେ, ହାଫ୍ ଚାମଚ ପାଖାପାଖି ସସ୍ରେ ଅଳ୍ପ ପାଣି ଆଡ଼୍ କରିକି ମୁଁ ଏଥିରେ ଆଡ଼୍ କଲି। ଏବେ ମୁଁ ଏଥିରେ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଫୁଲ୍ ଗୋଟେ ଚାମଚ ପୁରା ଆଡ଼୍ କରିଛି। ଗୋଲମରିଚର ଗୁଣ୍ଡ 1/4 ଟି ସ୍ପୁନ୍, ପୁରା ଅଳ୍ପ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କଣ୍ଟିନ୍ୟୁଅସଲି ଚଲେଇଲା ପରେ ଏଥିରେ ଆମେ କୋବି ଆଡ଼୍ କରିବା। କୋବି ଆଡ଼୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ମୁଁ ଅଳ୍ପ ସ୍ପ୍ରିଙ୍ଗ ଅନିଅନ୍ ଦେଇକି ଏହାକୁ ଗାର୍ନିସ୍ କରିଛି। ଚିଲ୍ଲୀ କୋବି ଆମର ଏଠି ପୁରା ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।